ଅର୍ଥମନ୍ତ୍ରୀରୁ ଇସ୍ତଫା_ଦେବେ_ନିର୍ମଳା। ରାଘବଙ୍କୁ ମିଳିପାରେ ଅର୍ଥ ବିଭାଗ ଦାୟିତ୍ୱ। ଖୁବ୍ ଶୀଘ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ହୋଇପାରେ ଅଦଳବଦଳ। ଆପ ସାଂସଦରୁ ରାଘବ ଚଢା ଏଇ ଏବେ ଏବେ ବିଜେପି ସାଂସଦ ବନିଛନ୍ତି। ରାଘବଙ୍କୁ ଭାରତୀୟ ଜନତା ପାର୍ଟି ପାଇ ଖୁବ୍ ଉତ୍ସାହିତ ବି ରହିଛି। ସଂସଦରେ ରାଘବ ଦେଶର ବିଭିନ୍ନ ପ୍ରସଙ୍ଗକୁ ମୁଦ୍ଦା କରି ପୂର୍ବରୁ ବିଜେପି ସରକାରକୁ ଘେରିଛନ୍ତି।
फाइन्स और पेनल्टीज हैं, वो फाइनेंशियली मैनेजेबल है, उनको बढ़ाने की जरूरत है। पब्लिक रिकॉल मैकेनिज्म होना चाहिए। यदि किसी
ମୋଦିଙ୍କ ମନ୍ତ୍ରୀମାନଙ୍କୁ ଗୋଟି ଗୋଟି ହିସାବ ମାଗିଛନ୍ତି। ଆଉ ବର୍ତ୍ତମାନ ରାଘବ ଚଢା ଅନ୍ୟ 6 ଜଣ ସାଂସଦଙ୍କୁ ନେଇ ବିଜେପିରେ ସାମିଲ ହେବା ପରେ ଅନେକ କଳ୍ପନା ଜଳ୍ପନା ଲାଗି ରହିଛି। କୁହାଯାଉଛି, ଖୁବ୍ ଶୀଘ୍ର ରାଘବ ଚଢାଙ୍କୁ ମୋଦି ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି। ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। କେବେ କେବେ ବିଶ୍ୱାସ ନ କରୁଥିବା କଥା ମଧ୍ୟ ରାଜନୀତିରେ ଘଟେ। ଏଇ ଦେଖୁନାହାନ୍ତି ରାଘବ ଚଢା ବିଜେପିରେ ସାମିଲ ହେବା, ଯେମିତିକି ସହଜରେ ବିଶ୍ୱାସ କରିବା ଅସମ୍ଭବ ଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି ସରକାରରେ ରାଘବ ମନ୍ତ୍ରୀ ହେବା ସମ୍ଭାବନା ବହୁତ କମ୍। ହେଲେ ତଥାପି ଏପରି କିଛି ପୋଷ୍ଟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଆମେ ଏଠାରେ ସ୍ପଷ୍ଟ ଭାବେ କହି ରଖିବୁ, ରାଘବ ମନ୍ତ୍ରୀ ଭାବେ ଦାୟିତ୍ୱ ପାଇବାକୁ ହେଲେ ଏହା ବିଜେପିର ନେତୃତ୍ୱମାନଙ୍କ ଉପରେ ନିର୍ଭର କରେ। ଏପରିକି ନରେନ୍ଦ୍ର ମୋଦି ଓ ଦଳର କିଛି ବଡ଼ ବଡ଼ ନେତାଙ୍କ ନିଷ୍ପତ୍ତି ଉପରେ ଏହା ନିର୍ଭର କରେ। ତା ଛଡ଼ା ରାଜନୀତିରେ ସମୟ ଓ ପରିସ୍ଥିତି ଉପରେ ବି ନିର୍ଭର କରେ ରାଘବଙ୍କ ମନ୍ତ୍ରୀ ହେବା। ଭାରତୀୟ ରାଜନୀତିରେ ଅନେକ ନେତା ଦଳ ବଦଳ କରନ୍ତି, କିନ୍ତୁ ସମସ୍ତେ ତୁରନ୍ତ ମନ୍ତ୍ରୀ ହୋଇପାରନ୍ତି ନାହିଁ। ଠିକ୍ ସେହିପରି ବିଜେପିରେ ସାମିଲ ହେବା ମାନେ ନୁହେଁ ମନ୍ତ୍ରୀ ହେବା ନିଶ୍ଚିତ। ମନ୍ତ୍ରୀ ପଦ ପାଇଁ ରାଜନୈତିକ ସମୀକରଣ ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ପର୍ଯ୍ୟନ୍ତ ଏମିତି କୌଣସି ସୂଚନା ବା ପ୍ରମାଣ ନାହିଁ। ବିଜେପିରେ ଯେଉଁ ବଡ଼ ନେତା ସାମିଲ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ମନ୍ତ୍ରୀ ପଦ ଦିଆଯାଇଛି। ତେଣୁ ରାଘବଙ୍କୁ ମନ୍ତ୍ରୀ ଭାବେ ଦାୟିତ୍ୱ ମିଳିବା ଏବେ ବି ସେଭଳି କୌଣସି ସ୍ପଷ୍ଟ ଭାବେ ଖବର ମିଳିନାହିଁ।